ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ଏଇ ଚ୍ୟାନେଲରେ ବହୁତ ସାରା ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ସାରା ଭଲରେ ଥିବେ। ଆଉ ମୁଁ ପୁରା ଅଲରେଡ଼ି ରେଡ଼ି ହେଇକି ବାହାରି ସାରିଲିଣି। ତା ସହିତ କୁହୁଡ଼ି ପୁରା ଜୋରସୋରିଆ ଭାବରେ ପଡ଼ିଛି, ଦେଖାଉଛି ଆପଣମାନଙ୍କୁ। ବାସ୍, ଏବେ ଟିକେ ଟିକେ ଖରା ପଡ଼ିଲାଣି ବୋଲିକା ମାନେ କୁହୁଡ଼ିଟା ଏତେ ଦେଖାଯାଉନି, କିନ୍ତୁ ସିଆଡ଼େ ଏଇଠି ଆମର ଯେତିକି ଅଛି ନର୍ମାଲ୍ ଦେଖାଯାଉଛି, ସେପଟକୁ ଅଧିକ କୁହୁଡ଼ି ଦେଖାଯାଉଛି। ଆଉ ତ ଆପଣମାନଙ୍କ ସହିତ ମୁଁ ପରେ କଥା ହେଉଛି। Bye bye. ସାଙ୍ଗମାନେ, ଢେଙ୍କାନାଳ ଆସିକି ପହଞ୍ଚି ଯାଇଛି ଆଉ କୁହୁଡ଼ା ପୁରାପୁରି ବହୁତ ଜୋରରେ ପଡ଼ିଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଢେଙ୍କାନାଳ ବସ୍ ଷ୍ଟାଣ୍ଡ। ବହୁତ ଜୋରରେ କୁହୁଡ଼ା ପଡ଼ିଛି। ତ ସାଙ୍ଗମାନେ, ଗାଡ଼ିରେ ବସିଲା ବେଳେ ମୁଁ ଟିକେ ସ୍କାର୍ଫ ଭିଡ଼ି ଦେଇଥିଲି, କାହିଁକିନା ଥଣ୍ଡା ଥଣ୍ଡା ଲାଗୁଥିଲା। ତ ସେଠି ବେଶୀ ଭିଡ଼ିଓ କରିନି, ଜଷ୍ଟ ଟିକେ ନା ବସିଲା ବେଳେ ସେମିତି ଟିକେ ଭିଡ଼ିଓ କରିଦେଇଥିଲି। ଆଉ ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆଉ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି। ମାନେ ଆମେ ସବୁ ସ୍ନାକ୍ସ ଆଇଟମ୍ ସବୁ ମୁଁ ପୁରା କଲେକ୍ଟ କରିଛି, ଯେମିତିକି ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯେତିକି କଲେକ୍ଟ କରିଛି ଆପଣମାନଙ୍କୁ ଦେଖେଇବି। ଆଉ କିଛିଟା ଜିନିଷ ଆପଣଙ୍କୁ କହିବି, କାହିଁକିନା ସବୁ ଜିନିଷ ତ ଆଭେଲେବୁଲ୍ ନୁହଁ ନା ଏ ଠୁ ଜେଡ଼୍ ପର୍ଯ୍ୟନ୍ତ। ଏତେ ଗୁଡ଼ିଏ ସ୍ନାକ୍ସ ଆଇଟମ୍ ଆଉ ରଖିକି ଆଉ ସମ୍ଭାଳି ହେଲାନି। ମୁଁ କହିଲି ଯାହା ହଉ, ଯେତିକି ଅଛି ଆପଣମାନଙ୍କୁ ଦେଖେଇଦେବି। ଏ ଠୁ ପୁରା ଜେଡ଼୍ ପର୍ଯ୍ୟନ୍ତ ପୁରା ସ୍ନାକ୍ସ ଆଇଟମ୍, ମାନେ ଚିପ୍ସ ଯେଉଁ ଆମର ସବୁ ରହୁଛି ଆଉ ସ୍ନାକ୍ସ ଯେଉଁ ରହୁଛି, ସେଇଗୁଡ଼ାକ ହିଁ। ଆଉ ତ ଫାଷ୍ଟ ଆମର ଲେଟର୍ ଷ୍ଟାର୍ଟିଂ ହେଉଛି କ'ଣ? ଏ ଠୁ ଜେଡ଼୍ ପର୍ଯ୍ୟନ୍ତ ଯେହେତୁ ଲେଟର୍ ଷ୍ଟାର୍ଟିଂ ହେଉଛି ଏ ଠୁ ଜେଡ଼୍। ତ ଏ ଲେଟର୍ରେ ଆମର କ'ଣ ରହୁଛି? ଏ ଲେଟର୍ରେ ମୋତେ ମିଳିଲାନି ଆମର, କିନ୍ତୁ ସ୍ନାକ୍ସ ପୁରାପୁରି ରହୁଛି। ଏ ଟୁ ଜେଡ଼୍ ଗୋଟେ ରହୁଛି, ପ୍ୟାକେଟ୍ ଗୋଟେ ରହୁଛି। ତାପରେ ଆଉ ଗୋଟେ ଆଗରୁ ବାହାରୁଥିଲା କ'ଣ ଆପଲ୍ ଯେଉଁ ଗିଫ୍ଟ ଯେଉଁ ଆସେ, ସେଇଗୁଡ଼ାକ ହିଁ ରହୁଛି। ବଟ୍ ମୋ ପାଖରେ ଆଭେଲେବୁଲ୍ ନଥିଲା, କିନ୍ତୁ ଏଇ ଚିପ୍ସ ମିଳୁଛି, ବଟ୍ ଏଇ ଏରିଆରେ ମାନେ ସେ ଜିନିଷ ମିଳୁନି। ମୁଁ ଘରୁ ଏଠିକି ଆସିଲା ଭିତରେ ଯେତିକି ଜିନିଷ କଲେକ୍ଟ କରିବା କଥା କଲେକ୍ଟ କରିଦେଇଛି। ତ ଏ ତ ମୋତେ ମିଳିଲାନି। ଏରେ ଗୋଟେ କ'ଣ ଆପଲ୍ ମାନେ ଚିପ୍ସ ଗୋଟେ ମିଳୁଥିଲା, ସେଇଟା ଛାଡ଼ି ଦିଅନ୍ତୁ। ତାପରେ ବିରେ ହେଉଛି ଆମର, ଏଇଟା ତ ସବୁ ଜାଗାରେ ଆଭେଲେବୁଲ୍ ଅଛି, ବିଙ୍ଗୋ। ବିଙ୍ଗୋ ଚିପ୍ସ ଆମର ବି ଲେଟର୍। ତାପରେ ସି, ସି ଲେଟର୍ ରହୁଛି। ତ ଗେସ୍ କରନ୍ତୁ ସିରେ କ'ଣ ହେଇଥିବ। ଛାଡ଼, ମୁଁ କହିଦେଉଛି ଆପଣମାନଙ୍କୁ, ବହୁତ ଦିନରେ ଲମ୍ବା ହେଇଯିବ ଭିଡ଼ିଓ। ସିରେ ଆମର ହେଉଛି ଚିପ୍ସ ଯେଉଁ ଆସୁଛି, ଡାଇମଣ୍ଡର ଚିପ୍ସ ଲେଖା ହେଇଛି ନା। ତାପରେ ଆମ ଲେଟର୍ ଆସୁଛି ଡି। ଡିରେ ଯେଉଁ ଆମର ଡୋରିଟୋଜ୍ ଆସୁଛି। ଡୋରିଟୋଜ୍ ତ ମୋତେ ମିଳିଲାନି ଚିପ୍ସ, କିନ୍ତୁ ଏଇଟା ଗୋଟେ ଛୋଟ ଛୋଟ ନା କ'ଣ ଆସିଥିଲା, ଡିସୁମ୍ ଲେଖା ହେଇଥିଲା, ଆଣିଲି ଭାରି। ସେ ଯାହା ବି ହଉ, ଡି ଲେଟର୍ ଅଛି ମାନେ ତ ଡି ନା। ତିନିଟା ଗଲା ଆମର। ତାପରେ ଇ, ଇ ଲେଟର୍ରେ ମୋତେ କାହିଁକି କିଛି ଜିନିଷ ଆଭେଲେବୁଲ୍ ମିଳିଲାନି। ତାପରେ ଆପଣମାନଙ୍କୁ ଯଦି ମିଳିଛି ମୋତେ କହିବେ, କାହିଁକିନା ସେଇଟା ମୁଁ ଇରେ କ'ଣ ଜିନିଷ ମିଳୁଛି ମୋତେ କାହିଁ ମିଳିଲାନି। ଆପଣ ଯାହା ଜାଣିଥିବେ ଯଦି ମୋତେ ମେସେଜ୍ କରିବେ। ଆଉ ତାପରେ ଆସୁଛି ଆମର ଏଫ୍। ଏଫ୍ରେ ଆମର ଆସୁଛି ଫୁଲ୍ ଟସ୍ ଲେଖା ହେଇଛି ନା। ତ ଏଇଟା ତ ଆମର ଫୁଲ୍ ଟସ୍ଟା ଏଫ୍ରେ ଆସୁଛି ସ୍ନାକ୍ସଟା। ତାପରେ ଆହୁରି ଗୋଟେ ଏଫ୍ରେ ଗୋଟେ ଚିପ୍ସ ଆସୁଥିଲା, ଆମର ଫ୍ରେଞ୍ଚ ଫ୍ରାଏ ବି ଗୋଟେ ଆସୁଛି ଗୋଟେ, ଏଇଟା ମୋତେ ହିଁ ଆଭେଲେବୁଲ୍ ଥିଲା। ତାପରେ ଏଫ୍, ଏଫ୍ ପରେ ଆମର ଜି। ଜିରେ ବି ଆମର ଆସୁଛି ସେ ଯେଉଁ ଗୋଲଗପ୍ପା ଗିଫ୍ଟ ବକ୍ସ, ଏଇଗୁଡ଼ା ସବୁ ଆସୁଛି, ଯେଉଁଟାକି ମୋ ପାଖରେ ଆଭେଲେବୁଲ୍ ନଥିଲା କି ମୁଁ ବି ଯେଉଁ ଦୋକାନକୁ ଯାଇଥିଲି ସେଠି ଆଭେଲେବୁଲ୍ ନଥିଲା। କିନ୍ତୁ ଜିରେ ଆସୁଛି ଜୋମେଟ୍ରି ବକ୍ସ ଆସୁଛି, ଗିଫ୍ଟ ବକ୍ସ ଆସୁଛି, ଆଉ ଗୋଟେ ଆସୁଛି ଆମର ଗୋଲଗପ୍ପେ, ଯେଉଁଟାକି ଓନ୍ଲି 5 ରୁପିଜ୍ରେ। ତ ଛାଡ଼ି ଦିଅନ୍ତୁ, ଜି ତ ଗଲା, କିନ୍ତୁ ଏଇ ଜିନିଷ ଆସୁଛି, ଆପଣମାନେ ଯଦି କଲେକ୍ଟ କରିପାରିବେ କରିବେ। ତାପରେ ଜି ପରେ ଆମର ଆସୁଛି ଏଚ୍। ଏଚ୍ରେ ଏଇଟା ହାଲକା ଫୁଲକା ଚିପ୍ସ, ଏଇଟା ବି ଆମ ଘର ପାଖରେ ମିଳିଲା, ଏଠି ମିଳିଲାନି, ହଳଦୀରାମର। ତାପରେ ଗଲା ଏଚ୍ ଗଲା। ଆଇ, ଆଇରେ ଆମର ଗୋଟେ ମାନେ ଆଗରୁ ଚାଲିଥିଲା ପୁରା ଆଇଫୋନ୍ ଚିପ୍ସ ଗୋଟେ ଚାଲିଥିଲା, କିନ୍ତୁ ଏଠି ତ ସେ ଜିନିଷ ସବୁ ସବୁବେଳେ ସବୁ ଜିନିଷ ଆଭେଲେବୁଲ୍ ତ ନଥିବ ନା।
ତ ଆପଣମାନଙ୍କୁ ଆଇରେ ଯଦି ଆଉ କୌଣସି ଚିପ୍ସ ମିଳୁଛି, ନିହାତି ମୋତେ କମେଣ୍ଟ କରିବେ। ମୁଁ ଯେତିକି ମାନେ ସର୍ଚ୍ଚ କରିଥିଲି, ସେଥିରେ ମୋତେ ମିଳିଲା ଆଇଫୋନ୍ ଯେଉଁ ଗିଫ୍ଟ ଆସୁଥିଲା, ସେଇଥିରେ ହିଁ ମାନେ ସେଇ ଚିପ୍ସ ହିଁ ଥିଲା। ସେ I ଛାଡ଼ି ଦିଅନ୍ତୁ। ଜେ, ଜେରେ ଆମର ହେଉଛି ଜୋଲୋ ଚିପ୍ସ। ଜୋଲୋ ଚିପ୍ସଟା ମୁଁ ଏତେ ମଗେଇନି, କାହିଁକିନା 5 ରୁପିଜ୍ରେ ଯାହା ଥିଲା। ଜେରେ ମୋତେ ଗୋଟେ ମିକ୍ସଚର୍ ମିଳିଗଲା, ଲେଖା ହେଇଥିଲା ଭଗବାନଙ୍କ ନାଁ ଜଗନ୍ନାଥ। ତ ନମକିନ୍ ଏଇଟା ଜେରେ ଆଡ଼ଜଷ୍ଟ କରିଦେବେ, କିନ୍ତୁ ଜୋଲୋ ଚିପ୍ସ ଆସୁଛି, ଆପଣମାନେ ଯଦି ଆଣିପାରିବେ ଆଣିବେ। ଜେ ପରେ କେ। କେରେ ଆମର ହେଉଛି, କେରେ ତ ସବୁବେଳେ ଆଭେଲେବୁଲ୍, କୁରକୁରେ। ସମସ୍ତେ ଏଇଟା ଖାଇଥିବେ। ମୁଁ ୟା ଭିତରେ ଯେତିକି ଦେଖୁଛି, ସମସ୍ତେ ୟା ଭିତରେ କେଉଁଟା ନ ଖାଇଥିବେ ନିହାତି କମେଣ୍ଟ କରିବେ। ତ କେରେ ତ ଆମର ଗଲା କୁରକୁରେ। ତାପରେ ଏଲ୍। ଏଲ୍ ତ ସେଇଟା ତ ସବୁଠୁ ଜିନିଷ ସହଜ, ଲେସ୍। ମୋତେ ୟାର ଗ୍ରୀନ୍ ଫ୍ଲେଭରଟା ଭଲ ଲାଗେ, କିନ୍ତୁ ଗ୍ରୀନ୍ଟା ନଥିଲା, ୟେଲୋ କଲର୍ ଥିଲା। ଯେଉଁଟା ମିଳୁଛି ନେଇ ଆସିବା କଥା। ଆଉ ଲେଟର୍ ତ ଅଛି ଏଲ୍। ଆଉ ଏଲ୍ ପରେ ଆମର ହେଉଛି ଏମ୍। ଏମ୍ରେ ତ ମୋତେ ସବୁଠୁ ଭଲ ଲାଗେ ମ୍ୟାଡାଙ୍ଗିଲ୍। ମୋତେ ତ ଏଇଟା ସବୁଠୁ ବେଷ୍ଟ ଲାଗେ ମ୍ୟାଡାଙ୍ଗିଲ୍। ଏମିତି ତ ମ୍ୟାଡ଼ାଙ୍ଗିଲ୍ ପଳେଇଲା। ଆପଣମାନଙ୍କୁ କେଉଁ ଫ୍ଲେଭର୍ ଭଲ ଲାଗେ ନିହାତି କହିବେ। ତାପରେ ଆସୁଛି ଆମର ଏନ୍। ଭାବୁଥିଲି କି ଏନ୍ କିଛି ମିଳୁନଥିବ ବୋଲି, କିନ୍ତୁ ଦେଖନ୍ତୁ, ନୁଡୁଲ୍ସ ଏନ୍ରେ, ସେ ପୁଣି 5 ରୁପିଜ୍ରେ। ଏନ୍ ଫର୍ ହେଉଛି ଆମର ନୁଡୁଲ୍ସ ସ୍ନାକ୍ସ। ତାପରେ ଏନ୍ ପରେ ଓ। ଓରେ ମୋତେ କିଛି ମିଳିଲାନି, କ'ଣ ମିଳିବ କି କ'ଣ ମୁଁ ତ କାହିଁ ଜାଣିନି। ତ ଆପଣମାନଙ୍କୁ ଯଦି ଓରେ କୌଣସି ଚିପ୍ସ ନା ମାନେ ମିଳୁଛି, ମୋତେ ନିହାତି କମେଣ୍ଟ କରିବେ। ଓ ପରେ ଆମର ଆସୁଛି ପି। ପିରେ ହେଉଛି ଆମର ପାସ୍ତା। ଆଉ ଗୋଟେ ପଙ୍ଗା ବୋଲିକା ଗୋଟେ ଚିପ୍ସ ମିଳୁଥିଲା, ମୁଁ ଏଇଟା ଆଣିଥିଲି ଭାରି, ତ ସେଇଟା ଆଣିଲିନି। ତ ପିରେ ଆମର ହେଉଛି ପାସ୍ତା, ଯେଉଁଟାକି ସବୁକିଛି ଯାହା ବି ମୁଁ ଆଣିଛି ସବୁ 5 ରୁପିଜ୍। ପି ପରେ କ୍ୟୁ। କ୍ୟୁରେ କ'ଣ ଅଛି କି ନାହିଁ ମୁଁ ତ ଜାଣିନି, ଆପଣମାନେ କହିବେ। ଆଉ କ୍ୟୁ ପରେ ଆମର ଗଲା ଆର୍। ଆର୍ ହେଉଛି ରିଙ୍ଗସ୍। ମୋଟୁ ପତଲୁ ଯେଉଁ ଅଛି, ଛୋଟ ଛୁଆଙ୍କୁ ଏଇଟା ବେଶୀ ଆଟ୍ରାକ୍ଟ କରେ, ଆମେ ରିଙ୍ଗସ୍ ଖାଇବୁ ବୋଲି, ଯଦି ଛୁଆମାନେ ଦେଖିଥିବେ। ତ ଆର୍ ଆମ ରିଙ୍ଗସ୍ ଗଲା। ତାପରେ ଆସୁଛି ଏସ୍। ଏସ୍ରେ ଆମର ହେଉଛି ସୋୟା ଚିପ୍ସ। ଦେଖନ୍ତୁ। ଆଚ୍ଛା, ଏସ୍ର ଗଲା। ଟି। ଟିରେ ତ ବହୁତ ଜିନିଷ ବଢ଼ିଆ ମିଳୁଛି ଆମର। ଟାକା କ'ଣ ଗୋଟେ ଆଉ ଗୋଟେ ମିଳୁଛି, ସେଇଟା ତ ମୋର ମନେ ପଡ଼ୁନି, ବଟ୍ ଏଇଟା ହେଉଛି ବିଙ୍ଗୋ ତେଢ଼େ ମେଢ଼େ ଟିରେ ହେଉଛି ନା, ଏଇଟା ସମସ୍ତେ ଖାଇଥିବେ। ତାପରେ ୟୁ। ୟୁରେ ବି ଅଛି ଅଙ୍କଲ ଚିପ୍ସ। ଭିରେ ଏଇଟା ତ ୟୁରେ ଗଲା। ଭିରେ ମୋତେ କିଛି ମିଳିଲାନି। ଡବ୍ଲୁରେ ଗୋଟେ ଚିପ୍ସ ଅଛି ୱାକସ୍, ଯେଉଁଟାକି ମୁଁ ଏଠି ଆଭେଲେବୁଲ୍ ନାହିଁ, କିନ୍ତୁ ଡବ୍ଲୁରେ ଚିପ୍ସ ଅଛି, ୱାକସ୍ ନା କ'ଣ ଏମିତି ଗୋଟେ ଅଛି, ଯେଉଁଟାକି 5 ରୁପିଜ୍ ବାଲା। ଡବ୍ଲୁରେ ତ ଗଲାନି, ଆସିଲାନି, କିନ୍ତୁ ଏକ୍ସରେ ମୋତେ ମିଳିଗଲା। ଟୁ ଏମିର ଏଇ ଯେଉଁ ପ୍ରଡ଼କ୍ଟଟା ଆସୁଛି, କ'ଣ ନା ଏକ୍ସୋ ଏକ୍ସୋ। ତ ଏକ୍ସ ତ ମୋତେ ମିଳିଗଲା। ଆପଣମାନେ ବି ଏଇ ପ୍ରଡ଼କ୍ଟ ଖୋଜନ୍ତୁ। ପ୍ରାୟତଃ ଏକ୍ସରେ ତ ଲୋକଙ୍କୁ ମିଳେନି, ମୋତେ କିନ୍ତୁ ଏକ୍ସରେ ମିଳିଗଲା। ଆଉ ୱାଇ, ୱାଇରେ ତ କ'ଣ ହେବ ମୁଁ ଜାଣିନି, କିନ୍ତୁ ୱାଇରେ ଆମର ସବୁ ଜିନିଷ ହେଉଛି ଇପି, ଯେଉଁଟାକି ଆମେ ବନେଇ ଖାଉଛେ। ଆଉ ଜେଡ଼୍ରେ ଆଉ କ'ଣ ଆସିବ? ଜେଡ଼୍ରେ ତ ମୋତେ କିଛି ମିଳିଲାନି, କିନ୍ତୁ ମିଳୁଥିବ ଭାବୁଛି, ମୁଁ ବି ଏତେ ସର୍ଚ୍ଚ କରିନି। ତ ଆପଣମାନେ କହିବେ କେତେଟା ଲେଟର୍ର, ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍ ରହିଲା କି ମାନେ ମୁଁ କେତେଟା ଲେଟର୍ର ଚିପ୍ସ ଆପଣମାନଙ୍କୁ ଦେଖେଇଛି, ଆଉ କେତେଟା ଲେଟର୍ର ଚିପ୍ସ ବାକି ଅଛି। ଯେଉଁଟା ବାକି ଅଛି, ମାନେ ଯେଉଁ ଜିନିଷ ଗୁଡ଼ା ମୋତେ ମିଳିନି, ସେ ମାନେ କହିବେ। ଆଉ ବାକି ଅଛି ଭିତରେ ମୁଁ ବାସ୍ ଖାଲି ଏ, I ଆଉ ଜେ, ଏଇ ତିନିଟା, ଆଉ ଡବ୍ଲୁ, ଚାରିଟା। ଏଇ ଚାରିଟାର ମାନେ ମୋତେ ମାନେ ଜଣା ଅଛି ଯେ ଚିପ୍ସ ମିଳୁଛି ବୋଲିକା। ଆଉ ଯେଉଁଗୁଡ଼ା ରହିଲା, ଆପଣମାନେ ମୋତେ ମେସେଜ୍ କରିବେ କେଉଁ କେଉଁ ଚିପ୍ସ ରହିଲା। ତ ଆଜି ପୁରାପୁରି ପୁରା ଫୁଡ଼୍ ଫନ୍ ଆମର ହେଇଗଲା ନା।
ତ ମୁଁ ଏଇନା ଯାଉଛି, ୟା ଭିତରୁ ଯେଉଁଟା ପସନ୍ଦ ହେବ ଆଗ ଖାଇଦେବି, ତାପରେ ଯାଇ ଯେଉଁ କଥା। ଆଉ ଆପଣମାନଙ୍କ ସହିତ ରାତିରେ କଥା ହେଉଛି। ଆଉ କେମିତି ଭିଡ଼ିଓ ଲାଗିଲା ନିହାତି କହିବେ। ରାତିରେ କଥା ହେବି ଆପଣମାନଙ୍କ ସହିତ। Bye bye. ହାଏ ସାଙ୍ଗମାନେ, ଖାଇକି ପୁରା ପଳେଇ ଆସିଛି, ଶୋଇପଡ଼ିଥିଲି ମଝିରେ। ତ କଥା ତ ବହୁତ କିଛି ଅଛି, କିନ୍ତୁ ଆଜି ଯେହେତୁ ଯେଉଁ ସନ୍ଧ୍ୟାବେଳ ପ୍ରୋଗ୍ରାମ୍ ଆପଣ ତ ଦେଖି ସାରିଥିବେ ଅଲରେଡ଼ି, ବହୁତ ଟାଇମ୍ ବି ହେଇଯାଇଥିବ। ଏତେ ବଡ଼ ଭିଡ଼ିଓ ଦେଖିବାକୁ କାହା ପାଖରେ ପେସେନ୍ସ ନଥିବ। ତ ବହୁତ କିଛି କଥା ତ କହିବାର ଅଛି, କିନ୍ତୁ ଆଜି ସେ କଥା କିଛି କହିବିନି। ଭାବୁଥିଲି କାଲି ହେଉଛି ବର୍ଷ, ମାନେ 2024 ବର୍ଷର ଏଣ୍ଡ ହିଁ ହେଇଯିବ। ତ ନୂଆ ବର୍ଷଠୁ କିଛି ନୂଆ ଷ୍ଟାର୍ଟିଂ କରିବା, ଯେଉଁ ମାନେ ପୁରା 365 ଡେ ରହୁଛି। ଦେଖାଯାଉ 365 ଡେର ସବୁଦିନର ଭ୍ଲଗ୍ ମୁଁ ଆଣିପାରୁଛି କି ନାହିଁ। ଟ୍ରାଏ କରିବି ସବୁଦିନ ହିଁ ଭିଡ଼ିଓ, ଯାହା ବି ହଉ, ଅଳ୍ପ କିଛି କିଛି ଭିଡ଼ିଓ କରିବା ପାଇଁ। ତ ଆଜି ସେମିତି କିଛି ବି କଥା ନାହିଁ, ଆଉ ବହୁତ କଥା ଅଛି କିନ୍ତୁ କିଛି ନାହିଁ, ପରେ ସେସବୁ ବିଷୟରେ କଥା ହେବା। ଭିଡ଼ିଓ ନହେଲେ ପୁରା ଲଙ୍ଗ ହେଇଯିବ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗିଛି, ନିହାତି ଲାଇକ୍ କରିଦେବେ। ଆଉ ଆପଣମାନେ ଯଦି ଭିଡ଼ିଓକୁ ସବସ୍କ୍ରାଇବ୍, ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ହିଁ ଭଲ ଲାଗିବ। ଆଉ ସେଇଟା ହେଉଛି ଆପଣମାନଙ୍କ ଇଚ୍ଛା। ଯେହେତୁ ଘରେ ଥିଲି, ଏମିତି କିଛି ଭଲରେ କହିପାରୁନଥିଲି, ତ ଏଠିକି ପଳେଇ ଆସିଛି, ଏଠି ଆପଣମାନଙ୍କ ସହିତ ଭଲରେ କଥା ହେଇପାରିବି। ତ ଆଉ ତ କିଛି କଥା ନାହିଁ, ମୁଁ ଯାଉଛି ଶୋଇବି। Good night, bye bye.